ଜିତୁନା ଆମର ବାହା ହୋଇ ଆସିଛି। କାହାକୁ କିଛି ନ ଜଣାଇ ପ୍ରଧାନ ଘରର ଝିଅ ରାଧାକୁ ବାହା ହୋଇଛି। ଏହା ପୁଣି ପ୍ରେମ ବିବାହ କରିଛି ଜିତୁନା। ବାହାଘର ପୂର୍ବରୁ ନିଜ ବାପା ମାଆଙ୍କୁ ଟିକେ ଜଣେଇଲାନି ଜିତୁନା। ବାପା ମାଆଙ୍କ ମନରେ ଭାରି ଦୁଃଖ। ଗୋଟିଏ ବୋଲି ପୁଅ, ବହୁ ସ୍ନେହ ଆଦରରେ ବଢ଼ାଇଛନ୍ତି ବାପା ମା। ମୂଲ ମଜୁରୀ ଲାଗି ବିଏ ପଢ଼ାଇଛନ୍ତି ଜିତୁନାକୁ। ଜିତୁନା ବି ସେତେବେଳେ ଭଲ ପାଠ ପଢ଼ୁଥିଲା, ହେଲେ ଏବେ ଅମାନିଆ ହୋଇଯାଇଛି। କିଛି ବି ଅଭାବ ରଖିନାହାନ୍ତି ବାପା ଆଉ ମା। ତଥାପି ପୁଅଟା ଏତେ ଅମାନିଆ କେମିତି ହେଇଗଲା? ଏତେ ସ୍ନେହ ଆଦର କରୁଥିବା, ଏତେ ଭଲ ପାଉଥିବା ବାପା ମାଆଙ୍କ ମୁହଁକୁ ଟିକିଏ ଚାହିଁଲାନି ଜିତୁନା। କାହିଁକି ଏମିତି କଲା? ଆଉ ସେ ଯୋଉ ଝିଅକୁ ବାହା ହୋଇଛି, ସେ ଝିଅ ନୀତି ନିୟମ ସଂସ୍କାର ଟିକେ ବି ଜାଣିନି। ଘରେ ଯେ କେହି ଶାଶୁ ଶ୍ୱଶୁର ଅଛନ୍ତି ତାର ଖାତିରି ନାହିଁ। ବୋଧହୁଏ ସେ ତା ଜୀବନରେ କେବେ ବି ଶିଖିନି। କାହାରିକୁ ମଧ୍ୟ ସେ ଖାତିରି କରେନି। ତାର ଶାଶୁ ଶ୍ୱଶୁରକୁ କେବେ ବି ମୁଣ୍ଡିଆ ଟିକେ ମାରେନି କି ସମ୍ମାନ ଟିକିଏ ଦିଏନି। ଆଉ ପୁଅ ତ ବୋହୂ କଥାରେ ଉଠ ବସ ହୁଏ। ବାପା ମା ସବୁବେଳେ ମନ ଦୁଃଖରେ ରୁହନ୍ତି। ଠାକୁର ଘରେ ମା ଯେତେବେଳେ ପୂଜା କରନ୍ତି, କାଳିଆ ଠାକୁରଙ୍କୁ ଗୁହାରି କରି କହନ୍ତି, ମୁଁ ତୁମକୁ କେତେ ପୂଜା କରୁଛି, କେତେ ଭକ୍ତି କରୁଛି, ତୁମେ ଶେଷରେ ଏଇଆ କଲ। ମୁଁ ତୁମକୁ ତୁମ ପରି ପୁଅଟି ମାଗିଥିଲି, ଏ ଜିତୁନା କ'ଣ ତୁମ ପରି ପୁଅଟିଏ? ଠାକୁରେ, ତୁମେ ପରା ବାପା ମାଆଙ୍କର ଆଗ ହୋଇଥିଲ, ତାପରେ ସ୍ତ୍ରୀର। ହେଲେ ଆମ ଜିତୁନା ତ ପ୍ରଥମେ ତାର ସ୍ତ୍ରୀର ହେଇଗଲା। ବୁଢ଼ାବୁଢ଼ୀ ଦୁହିଁଙ୍କୁ ଆଦୌ ପଚାରିଲା ନାହିଁ। କୁହ ପ୍ରଭୁ, ଏମିତି ପୁଅଟିଏ ମୋତେ କାହିଁକି ଦେଲ? ଆଉ ଆମର ଶେଷ ବୟସରେ ଏମିତି ଏକ ବୋହୂ କାହିଁକି ଦେଲ, ଯିଏ ଆମକୁ ଚାକରାଣୀଠୁ ହୀନ କରି ରଖିଅଛି? ଆଉ ଏତେ କଷ୍ଟ ସହି ହେଉନି ପ୍ରଭୁ, ଯଦି ପାରୁଛନ୍ତି ତୁମ ପାଖକୁ ଆମକୁ ନେଇଯାଅ ପ୍ରଭୁ। କାନ୍ଦି କାନ୍ଦି କହୁଥାନ୍ତି, ହେ ପ୍ରଭୁ, କିଛି ଗୋଟେ କର, ପୁଣି ସେମାନଙ୍କୁ ଭଲ କରିଦିଅ, ପୁଣି ସେମାନଙ୍କୁ ଭଲ ବାଟକୁ ଆଣିଦିଅ। ଏମିତି କିଛି ଦିନ ପରେ ଦିନକର କଥା, ସେଦିନ ଥିଲା ରବିବାର। ଜିତୁନା ଆଉ ତା ସ୍ତ୍ରୀ କୁଆଡ଼େ ବୁଲିବା ପାଇଁ ବାହାରିଥାନ୍ତି। ଜିତୁନାର ସ୍ତ୍ରୀ ତାଙ୍କର ସବୁ ଲୁଗାପଟା ସଫା କରିବାକୁ ବୁଢ଼ୀ ମାଆକୁ ଦେଇଥିଲେ। ହେଲେ କାମ ବ୍ୟସ୍ତରେ ବୁଢ଼ୀ ମାଟି ଲୁଗା ସଫା କରିପାରିନଥିଲେ। ତେଣୁ ସେ ଉଦ୍ଧତ ବୋହୂ ବହୁତ ଝଗଡ଼ା କଲା ବୁଢ଼ୀ ମାଆଙ୍କ ସହିତ। ଆଉ ପୁଅ ଜିତୁନା ବି ସ୍ତ୍ରୀକୁ ସାଥ ଦେଉଥାଏ। ନା ନା, ଏ ଦୃଶ୍ୟ ଆଉ ଦେଖିହେବନି। ମହାପ୍ରଭୁ ଏସବୁ ଦେଖି ସହିପାରିଲେ ନାହିଁ। ସଙ୍ଗେ ସଙ୍ଗେ ପ୍ରଭୁଙ୍କ ମାୟାରେ ମୋହିତ ହୋଇ ପୁଅ ବୋହୂ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଆରମ୍ଭ କଲେ। ଝଗଡ଼ାଟି ଧୀରେ ଧୀରେ ଏତେ ବଢ଼ିଗଲା ଯେ ପୁଅର ମାଡ଼ରେ ବୋହୂ ବେହୋସ ହୋଇଗଲା। ବାପା ମା ଏସବୁ ଦେଖିକି ଭୟ କରିଗଲେ, ବୋହୂର କିଛି ଅସୁବିଧା ହେଇନି ତ? ସେମାନେ ସଙ୍ଗେ ସଙ୍ଗେ ବୋହୂ ପାଖକୁ ଗଲେ ଓ ବୋହୂ ମୁଣ୍ଡରେ ପାଣି ଛିଞ୍ଚିଲେ। କିନ୍ତୁ ବୋହୂର ହୋସ ଆସିଲା ନାହିଁ। ତେଣୁ ସେମାନେ ଛାନିଆ ହୋଇ ପ୍ରଭୁଙ୍କ ପାଖକୁ ନେଇଗଲେ ଆଉ ଠାକୁର ଘରେ ଜଗନ୍ନାଥଙ୍କ ଆଗରେ ବୋହୂକୁ ଶୁଆଇ ଦେଲେ। ଭକ୍ତିର ସହ କାକୁତି ମିନତି ହୋଇ କହିଲେ, ହେ ଚକାନୟନ, ମୋ ବୋହୂକୁ ଭଲ କରିଦିଅ। ଠାକୁର ତ ସବୁବେଳେ ଭକ୍ତର ଭାବରେ ବନ୍ଧା। ତେଣୁ ପ୍ରଭୁ ବୋହୂ ସୀତାକୁ ଭଲ କରିଦେଲେ। ସୀତାର ଯେତେବେଳେ ଆଖି ଖୋଲିଲା ବେଳକୁ ତା ପାଖରେ ତା ଶାଶୁ ଓ ଶ୍ୱଶୁର ବସିଥାନ୍ତି। ବୋହୂର ମଙ୍ଗଳ ପାଇଁ, ବୋହୂ ବିପଦରୁ କେମିତି ରକ୍ଷା ପାଇବ, ଭଗବାନଙ୍କୁ ଖାଲି ଡାକୁଥାନ୍ତି। ଏହି ଦୃଶ୍ୟ ଦେଖି ବୋହୂ ଆଖିରୁ ଲୁହ ଧାର ଧାର ହୋଇ ବୋହି ଆସିଲା। ଶାଶୁ ପ୍ରତି ଶ୍ୱଶୁର ପ୍ରତି କରୁଥିବା ଭୁଲ ପାଇଁ କ୍ଷମା ମାଗିଲା। ଶାଶୁ ଶ୍ୱଶୁର ବି କ'ଣ କରିବେ, ସିଏ ବି ଜଣେ ବାପା ମା, ନିଜ ଝିଅ ଭାବି କ୍ଷମା କରିଦେଲେ। ହଁ ବନ୍ଧୁମାନେ, ମହାପ୍ରଭୁ ସବୁ ଠିକ୍ କରିଦେବେ। ଯଦି ଆପଣମାନେ ନିସ୍ୱାର୍ଥପର ଭାବେ ଜଗା ପ୍ରେମରେ ବାଇ ଅଛନ୍ତି, ତାହେଲେ ଆପଣ ବଡ଼ ଠାକୁରଙ୍କୁ ଆଖି ସାମ୍ନାରେ ଦେଖିପାରିବେ। ହଁ ବନ୍ଧୁମାନେ, ଜଗନ୍ନାଥ କାହାଣୀଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।